ଏବେ ଖବରକୁ ଆସିବା। ଓଡିଶାରେ ଡେଲ୍ଟା ଓମିକ୍ରନ୍ ଭ୍ୟାରିଏଣ୍ଟ ସ୍ଥିତିକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଛି। ରାଜ୍ୟରେ 98% ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। 241ଟି ନମୁନା ପରୀକ୍ଷା କରିଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଆଇଏଲ୍ଏସ୍। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ନମୁନା ପରୀକ୍ଷା କରାଯାଇଥିଲା। ଏହି 241ଟି ମଧ୍ୟରୁ 235ଟି ଓମିକ୍ରନ୍ ଏବଂ ମାତ୍ର 6ଟି ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। 235ଟି ଓମିକ୍ରନ୍ ଭ୍ୟାରିଏଣ୍ଟ ମଧ୍ୟରୁ ସର୍ବାଧିକ 217ଟି ନମୁନା BA.2 ସବ୍ ଭ୍ୟାରିଏଣ୍ଟର ବୋଲି ଜଣାପଡ଼ିଛି। ବାକି ନମୁନା ମଧ୍ୟରୁ 6ଟି BA.1 ଏବଂ 12ଟି BA.1.1 ସବ୍ ଭ୍ୟାରିଏଣ୍ଟର ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଆସନ୍ତା 28ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। 14 ତାରିଖରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ, କିନ୍ତୁ 28ରୁ ସ୍କୁଲକୁ ଆସିବେ ପିଲା। 14ରୁ 28 ଯାଏ ଅନଲାଇନରେ ହେବ ପାଠପଢ଼ା। 28 ତାରିଖରୁ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 16ରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ବେଳେ ସ୍କୁଲଗୁଡ଼ିକୁ ବ୍ୟବହାର କରାଯିବ। ସ୍କୁଲରେ ଭୋଟ ଗ୍ରହଣ କେନ୍ଦ୍ର କରାଯିବ। ଏଥିସହ ନିର୍ବାଚନ କାର୍ଯ୍ୟରେ ଶିକ୍ଷକ ଓ କର୍ମଚାରୀ ନିୟୋଜିତ ରହିବେ। ଏସବୁକୁ ଦୃଷ୍ଟିରେ ରଖି ଆସନ୍ତା 14ରୁ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯିବ, କିନ୍ତୁ 28 ତାରିଖରୁ ପିଲା ସ୍କୁଲ ଆସିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଏହି ସମୟ ମଧ୍ୟରେ ସ୍କୁଲ ପରିସର ସଫାସୁତୁରା, ମରାମତି ଆଦି କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଡିଇଓମାନଙ୍କୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ।